ଜୁନ୍ 21 ତାରିଖକୁ ବିଶ୍ଵ ଯୋଗ ଦିବସ ଭାବେ ପାଳନ କରାଯାଉଥିବା ବେଳେ ଭୁବନେଶ୍ୱରର ବିଭିନ୍ନ ସ୍ଥାନମାନଙ୍କରେ ଯୋଗ ଦିବସ ପାଳନ କରାଯାଉଥିବାର ଦେଖିବାକୁ ମିଳିଛି। ଏହି ଅବସରରେ ସରକାରଙ୍କ ପକ୍ଷରୁ କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିବା ବେଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରାଜାରାଣୀ ମନ୍ଦିର ପ୍ରାଙ୍ଗଣରେ ଚାଲିଥିବା ଯୋଗ ଦିବସ ପାଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସ୍ୱାଗତ ଜଣାଇବା ସହିତ ଯୋଗ ଉପରେ ଅଭିଭାଷଣ ଦେଇଥିଲେ। ଏଥିରେ ବହୁ ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ରହି ଯୋଗ କରିଥିବା ଦେଖିବାକୁ ମିଳିଥିଲା। ଆସନ୍ତୁ ଶୁଣିବା ଯୋଗ ଦିବସକୁ ନେଇ କ'ଣ କହୁଛନ୍ତି ଛାତ୍ରଛାତ୍ରୀ ଏବଂ ଅନ୍ୟମାନେ।
ମୁଁ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବିଦ୍ୟାଳୟର ଛାତ୍ରୀ ଅଟେ। ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ଆଜି ଜୁନ୍ 21 ତାରିଖ, ସାରା ବିଶ୍ୱରେ ଆଜି ଯୋଗ ଦିବସ ପାଳନ କରାଯାଉଛି। ଆଉ ଆମେ ଆଜି ରାଜାରାଣୀ ମନ୍ଦିରକୁ ଯୋଗ ଦିବସ ପାଳନ କରିବା ପାଇଁ ଆସିଥିଲୁ। ଏଠାରେ ବହୁତ ଭଲ ଭାବରେ ଯୋଗ ଦିବସ ପାଳନ ହେଲା ଏବଂ ସ୍ୱାସ୍ଥ୍ୟକର ଭୋଜନ ଆମକୁ ଦିଆଗଲା। ଆଉ ଯୋଗ କରିବା ଦ୍ୱାରା ମନ ପ୍ରଫୁଲ୍ଲିତ ରୁହେ, ଦେହ ଫୁର୍ତ୍ତି ହୁଏ। ତେଣୁକରି ନିୟମିତ ବ୍ୟାୟାମ କରିବା ବା ଯୋଗ କରିବା ଉଚିତ।
ଧନ୍ୟ ବିଷୟରେ ଆଜି ଏଇ ଯେଉଁ କେଉଁ ଜାଗାରେ ହେଉଥିଲା?
ମହାମହିମ ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କର ଏଇ ଯେଉଁ 21ତମ, ଏଇ ଯେଉଁ 11ତମ ଆନ୍ତର୍ଜାତିକ ଯୋଗ ମହୋତ୍ସବ ପାଳନ କରିଛନ୍ତି। ଆର ଥିମ୍ ହେଲା ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ। ତେଣୁ ଆମେ ପ୍ରତ୍ୟହ ସମୟ ପର କେନ୍ଦ୍ରକୁ ଆସିବେ, ଗୋଟେ ଯୋଗ କେନ୍ଦ୍ରକୁ ଆସନ୍ତୁ, ଆସନ ପ୍ରାଣାୟାମ ଧ୍ୟାନ କରିକି ସୁସ୍ଥ ନିରୋଗ ଜୀବନଯାପନ କରନ୍ତୁ। ଆପଣ ଜୀବନର ଅନ୍ତ ମରି ମରିକି ବଞ୍ଚିବା ଅପେକ୍ଷା ଆପଣ ବଞ୍ଚି ବଞ୍ଚିକିରି ମରନ୍ତୁ।
ଧନ୍ୟବାଦ। ବିଶ୍ୱ ବର୍ତ୍ତମାନ ଯୋଗ ବର୍ତ୍ତମାନ ଯୋଗମୟ ଆଜି ଭାରତ ନୁହେଁ, ସାରା ବିଶ୍ୱ ଆଜି ଯୋଗ, କ'ଣ କହିବେ?
ଭାରତ ସରକାର ଯେଉଁ ଆମର ମୋଦିଜୀ ଯେଉଁ ଡିକ୍ଲେୟାର କରିଦେଇଛନ୍ତି ଜୁନ୍ 21ଟାକୁ ଯେଉଁ ଆନ୍ତର୍ଜାତିକ ଯୋଗ ଦିବସ ହିସାବରେ, ଆମେ ଭାବୁଛୁ ସେଇ 21 ତାରିଖଟା ଦିନଟା ଏକା ନ କରିକି ସବୁଦିନ କଲେ ଆମେ ଆଉ ଟିକେ ଯୋଗ, ଆମର ଯୋଗର ପ୍ରଚାର ପ୍ରସାର ହେଇପାରନ୍ତା। ସମସ୍ତଙ୍କୁ ତେଣୁ ଅନୁରୋଧ, ଅଲଗା ଦିନ।
ଜାତିସଂଘ ବି ଏଇ ଆଜି ଦିନଟାକୁ ସେ ଯୋଗ ଦିବସ, ଆନ୍ତର୍ଜାତିକ ଯୋଗ ଦିବସ ବି
ଗୋଟେ ଦିନ ନ କରିକି ସବୁଦିନ ଯଦି ସମସ୍ତେ ଯୋଗ କରନ୍ତେ, ତାହେଲେ ଆଉ ଟିକେ ଯୋଗର ପ୍ରଚାର ପ୍ରସାର ହେଇପାରନ୍ତା।
ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ଆଜି ଯୋଗ ସାରା ବିଶ୍ୱରେ ଆଜି ଗୋଟେ ଯୋଗର ଗୋଟେ ସ୍ୱତନ୍ତ୍ର ପରିଚୟ ହେଇଯାଇଛି। କ'ଣ କହିବେ ଆଜି?
ଆର ମୁଖ୍ୟ ଉଦ୍ଦେଶ୍ୟ, ଏ ଆନ୍ତର୍ଜାତୀୟ ଯୋଗ ଦିବସରେ ଆମ ଭାରତୀୟ ଯୋଗ ସଂସ୍ଥାନ ତରଫରୁ ପ୍ରତ୍ୟେକ ପାର୍କରେ ଯୋଗର ଆଶ୍ରମ ମେଲା ହେଇଛି। ସମସ୍ତଙ୍କୁ କେମିତି ଫ୍ରି ଯୋଗ ଦିଆ ଶିଖାଯିବ, ସମସ୍ତେ କେମିତି ସୁସ୍ଥ ରହିବେ, ଆର ମୁଖ୍ୟ ଉଦ୍ଦେଶ୍ୟ। ଭାରତୀୟ ଯୋଗ ସଂସ୍ଥାନ ଗୋଟେ ଏମିତି ସଂସ୍ଥା, ଦିଲ୍ଲୀରେ ଆର ହେଡ଼୍ ଅଫିସ୍ ଅଛି। ପ୍ରତ୍ୟେକ ପାର୍କରେ ଲୋକଙ୍କୁ ବିନା ପଇସାରେ ମାଗଣାରେ ଯୋଗ ଶିକ୍ଷାଦାନ କରାହେଉଛି ସକାଳେ ସନ୍ଧ୍ୟାରେ। ଲୋକ କେମିତି ସୁସ୍ଥ ରହିବେ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା।
ସେଟା କହିଲେ।
Myself is Abhilasha Priyashan Tripathi, English teacher and class teacher of class 10, Swami Vivekananda Shiksha Kendra. We are all here with me, with my students, to attend the International Yoga Day. Here is Rajarani Temple and we have come here at 6 to 6:30 a.m. today and practice yoga. Practice yoga, and yoga is the solution and all solution of every diseases. ଯଦି ଆମେ ଯୋଗ କରୁଛେ, ତାହେଲେ ଆମେ ଟେନସନ୍ରୁ ବି ମୁକ୍ତି ପାଇପାରିବା। Will be free from all tensions and all diseases and all our body physical disorder. And we had also here some healthy and hygienic food, just like apple, bananas and drinks. And we are happy today and we have been relaxed today. Our body is relaxed. Thank you all. Thank you.
21 ତାରିଖ ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ଆମେ ରୋଗରେ ପୀଡ଼ିତ ହେଉଥିବାରୁ ଯୋଗ କରୁଛେ। ଦେହ ଫୁର୍ତ୍ତି ରହିବା ପାଇଁ ଆମେ ଏଠି ଯୋଗ କରୁଛେ। ଆମେ ସ୍ୱାମୀ ବିବେକାନନ୍ଦ ବିଦ୍ୟାଳୟରେ ପଢ଼ୁଅଛୁ। ଆମେ ରାଜାରାଣୀ ମନ୍ଦିରକୁ ଆସିଥିଲୁ ଯୋଗ କରିବା ପାଇଁ। ଯୋଗ କରିବା ଦ୍ୱାରା ଆମ ଦେହ ଫୁର୍ତ୍ତି ରହିବ, ତେଣୁ ସବୁବେଳେ ଯୋଗ କରିବା ଉଚିତ।
କ'ଣ କହିବ ଯୋଗ ବିଷୟରେ?
ନମସ୍କାର, ମୋ ନାଁ ଶୁଭଲକ୍ଷ୍ମୀ ବେହେରା। ମୁଁ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ରୀ ଅଟେ। ଆମେ ଆଜି ଆସିଛୁ ଭୁବନେଶ୍ୱରର ରାଜାରାଣୀ ମନ୍ଦିରକୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିବା ପାଇଁ। ଆଜି ଏଇଠି ଭଲ ଭାବରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହେଇଛି। ଆମେ ଆନ୍ତର୍ଜାତିକ ଯୋଗ ଦିବସ କ'ଣ ପାଇଁ ପାଳୁ? ଯୋଗ କରିବା ଦ୍ୱାରା ଦେହ ସ୍ୱାସ୍ଥ୍ୟ ରହିବ, ଦେହର ରୋଗ ଭଲ ହେବ, ଆଉ ଯୋଗ କଲେ ସମସ୍ତେ ସୁସ୍ଥ ରହିବା। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ସବୁବେଳେ ଯୋଗ କରିବା ଆଉ ନିରୋଗ ରହିବା।
ଆନ୍ଦୋଳନରେ ବି ସୃଷ୍ଟି ହେଲାଣି। ସେତେବେଳେ ଯୋଗ ବର୍ତ୍ତମାନ ସାରା ବିଶ୍ୱରେ ଯୋଗ ହିଁ ହେଉଛି। ଯୋଗ କଲେ ନିରୋଗ। କ'ଣ ଯୋଗ ବିଷୟରେ କହିବେ?
ନିହାତି ଭାବରେ ଯୋଗ କଲେ ହିଁ ନିରୋଗ ରହିବେ। ଏବେ ସବୁ ଡକ୍ଟରମାନେ ବି ପ୍ରେସକ୍ରାଇବ୍ କଲେଣି ଯେ ଯୋଗ ହିଁ କରନ୍ତୁ। ଆଉ ମେଡ଼ିସିନ ଖାଇଲେ ତ ତା'ର ସାଇଡ଼୍ ଇଫେକ୍ଟ ଅଛି, କିନ୍ତୁ ଆମର ଯୋଗ କଲେ ଆପଣଙ୍କର ଶରୀର ପୁରା पूरी तरह से ସୁସ୍ଥ ହେବ। ତେଣୁକରି ସାଇଡ଼୍ ଇଫେକ୍ଟ ୟାର କିଛି ବି ନାହିଁ। ଆଉ ସେଇଥିଲାଗି ଚାରିଆଡ଼େ ଯୋଗର ପ୍ରଚାର ପ୍ରସାର ହେଉଛି। ଆମର ଭାରତୀୟ ଯୋଗ ସଂସ୍ଥାନ ବି ନିଃଶୁଳ୍କ ସଂସ୍ଥାନ, ପଇସା ଗୋଟେ ବି ନିଏନି ସେ କାହାଠୁ। ତେଣୁ ଆମକୁ ଯିଏ ଇନଭାଇଟ୍ କରନ୍ତି, ଆମେ ସେଇଠିକି ଯାଉ। ଆଉ ଆମର ସବୁ ପାର୍କରେ ବି ଅଛି, ଆମର ଯୋଗ ସଂସ୍ଥାନ ଅଛି। ଯିଏ ବି ଇଣ୍ଟରେଷ୍ଟେଡ଼ ହେବେ, ତାଙ୍କୁ ବି ଆମେ କହିପାରିବୁ, ସେ ସେଇଠିକି ଯାଇକି କରିପାରିବେ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।